ନାଇଁ ଅଛି ଯିବା।
ଆଜ୍ଞା ସାର୍, ଜୁଭେନାଇଲ୍ ଜଷ୍ଟିସକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯାଇପାରୁଛି ଏବଂ ତାପରେ ଏ ଯେଉଁ ଶିଶୁଙ୍କ କ୍ଷେତ୍ରରେ ନିର୍ଯାତନାର କଥା ଆସୁଛି, ତାକୁ କେମିତି ସାମ୍ନା କରାଯାଉଛି?
ଏଇ ଆମର ଯେଉଁ ପ୍ରୟାସ ଅଛି, ଏଇଟା ଗୋଟେ ହୋଲିଷ୍ଟିକ୍ ପରିପ୍ରେକ୍ଷ୍ୟରେ ଦେଖିଲେ ହେବ। ଆପଣମାନଙ୍କୁ ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଶାସନ ଦ୍ୱାରା ଗୋଟେ ସମ୍ବେଦନଶୀଳ ପୁଲିସର ପରିକଳ୍ପନା କରାହେଇଛି, ଯେଉଁଠି ପିଲାମାନେ, ଛୁଆମାନେ, ୱିକର ସେକ୍ସନ୍, ତାଙ୍କର ଯାହା ବି ଆବଶ୍ୟକତା ଅଛି ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ଏବଂ ତାଙ୍କର କୌଣସି କାଗଜ ଆବଶ୍ୟକତା ଯୋଗୁଁ ତାଙ୍କର ଡେରି ନ ହେବାଟା, ଯେଉଁ ଏଇଟା ତାଙ୍କର ଯେଉଁ ନୀତି ଏବଂ ନିର୍ଦ୍ଦେଶ ରହିଛି, ସେଇ ପାଳନ କ୍ରମେ ଯେତେବେଳେ ଆମେ ଆଗକୁ ଯାଉଛୁ, ଆମକୁ କିଛି କିଛି ଆଉ ଆବଶ୍ୟକତା ପଡ଼ୁଛି। ଆପଣ ଦେଖିବେ, ଅପହରଣ ହେଲେ, କାହାର ଏଟା ପିଲା ମିସିଂ ହେଲେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରୁ। କିନ୍ତୁ ଏଇ କ୍ରମେ ଆମେ ଦେଖୁଛୁ, ଆମକୁ କିଛି ଆଉ ଅନ୍ୟ ୱିଙ୍ଗସର, ସରକାରର ଅନ୍ୟ ୱିଙ୍ଗସର ଏବଂ ସିଭିଲ୍ ସୋସାଇଟି ଏମାନଙ୍କୁ ବି ସାହାଯ୍ୟ ଆବଶ୍ୟକତା ପଡ଼େ। କେବଳ ପୁଲିସ ଆକ୍ସନ୍ ସେଥିପାଇଁ ପର୍ଯ୍ୟାପ୍ତ ନୁହେଁ। ଆମେ ତୁରନ୍ତ ରେସ୍କ୍ୟୁ କରିକେ ଦେଇଦେଲୁ। କେତେ ଥର ଆମେ ଦେଖୁଛୁ, ରେସ୍କ୍ୟୁ କରିକେ ଆମେ ଦେଲା ପରେ ତାପରେ ସେମାନେ ପୁଣି ନିଖୋଜ। ତ ତାର ଫଲୋଅପ୍ କେମିତି ହେବ? ଆଜି ଆମେ ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଟ୍ୟୁଟ୍ ସାଙ୍ଗେ ଗୋଟେ ଆମେ ଆଲୋଚନା ଚକ୍ର ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚଲାଇଛୁ, ଯେଉଁ ଜାଗାରେ ଆମର ଆଡ଼ିସନାଲ ଡିସିପି ଅମୃତପାଲ କୌର ଆଇପିଏସ୍, ଏମାନେ ତାଙ୍କ ସାଙ୍ଗେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ମେମ୍ବରମାନେ, ସିଭିଲ୍ ସୋସାଇଟି, ଏକ୍ସପର୍ଟ ପିପୁଲ୍, ଏମାନଙ୍କ ସାଙ୍ଗେ ଗୋଟେ କରିକି ଗୋଟେ ଡିଜାଇନ୍ କରିଛନ୍ତି, ଯାହାଠୁ ଆମେ ଥାନାର ଷ୍ଟାଫ୍ ଆସିକି ବି ତାର ସେନ୍ସିଟାଇଜେସନ୍ ନେଉଛନ୍ତି। ଏଇ ସେନ୍ସିଟାଇଜେସନ୍ ବିଶେଷ କରି ଟାର୍ଗେଟେଡ୍ ଅଛି ସ୍ପେସିଫିକ୍ ନିଡ୍ସ ଅଫ୍ ଚାଇଲ୍ଡ, ଯାହାକୁ ଆମେ ଜୁଭେନାଇଲ୍ କହୁଛୁ, ଏଇଟା child in conflict with law ଏବଂ ସ୍ପେସିଫିକ୍ ଆବଶ୍ୟକତା ଯାହା କମ୍ୟୁନିଟିକୁ ରହୁଛି, LGBT community ସୋସାଇଟିରେ କେମିତି ଇନକ୍ଲୁସିଭ୍ ସୋସାଇଟି ଆମେ ହେଇପାରିବ, ତାଙ୍କର ବି କେମିତି ସ୍ପେସ୍ ମିଳିବ, ଏସବୁ ହେଇକି ଆଲୋଚନା ଚକ୍ର ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି। ଏଇଟା ମୁଁ ଆଜି ଯୋଗ ଦେଲି। ଆମେ ଭାବୁଛୁ ଯେ ଆମ କମିଶନରେଟ୍ରେ ସେଫର ଏନଭାୟରନମେଣ୍ଟ ପାଇଁ ଏସବୁ ସମସ୍ତଙ୍କ ସହଯୋଗ ଏବଂ ଏ ପ୍ରକାର ପ୍ରଶିକ୍ଷଣ ଫଳପ୍ରଦ ହେବ।
ସାର୍, ଯେତେବେଳେ କୌଣସି ଘରେ ଗୋଟେ ଛୋଟ ଛୁଆ, ସେ ବୟ ଅର୍ ଗର୍ଲ, ଯେଉଁମାନେ କି ଫାଷ୍ଟ ସେମାନଙ୍କ ସହିତ ଗୋଟେ ସେକ୍ସୁଆଲ୍ ଆବ୍ୟୁଜ୍ ବାଲା ଜିନିଷ ହେଉଛି, ସେମାନେ କେମିତି ରିଆକ୍ଟ କରିବା କଥା ଏବଂ ତାଙ୍କ ପିଲାଙ୍କ ପାଇଁ କ'ଣ ମେସେଜ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ଆପଣ କ'ଣ ବୁଝେଇବେ ସାର୍ ସେମାନେ?
ଏଟା ବହୁତ ହି ଡେଲିକେଟ୍ ଜିନିଷଟା। ପ୍ରାୟ ଏ ପ୍ରକାର ଯଦି ଆବ୍ୟୁଜ୍ ଆସେ, ଏ ଆବ୍ୟୁଜ୍ ପାଖାପାଖି ଲୋକ ହେବ, ତ ସେଟା ପାଇଁ ଏମାନେ ଅଲରେଡ଼ି ଡିଜାଇନ୍ କରୁଛନ୍ତି, ଯାହାକି ଆମେ କାଉନସିଲିଂ ସେଣ୍ଟର ଟାଇପ୍ ଅଛି। ଅଲ୍ ୱୁମେନ୍ ଯେଉଁ ଥାନା, ଆମର ମହିଳା ଥାନା ଥାଏ, ସେଠି ଲୋକ ପହଞ୍ଚିଲେ ଆମେ ଇମିଡ଼ିଏଟଲି ତାଙ୍କ ଯେମିତି କରିବେ, ତାଙ୍କର କୌଣସି କାଗଜପତ୍ର ଆବଶ୍ୟକତା ସେ ଉପରେ ଜୋର ନ ଦେଇକି ତାକୁ କାଉନସିଲିଂ ଉପରେ ଜୋର ଦେବା, କେମିତି ସେମାନେ ଯାହାକୁ ବିରୁଦ୍ଧ ଅଭିଯୋଗ ଅଛି ସେଟା ନିର୍ଭୟରେ ତାକୁ ଅଭିଯୋଗ ଆଣିପାରିବେ। ପିଲାମାନଙ୍କ ପାଇଁ ଏମାନେ ଏକ୍ସପର୍ଟ ଅଛନ୍ତି। ଏ ପ୍ରକାର ଏଜେନ୍ସି ଆମ ପାଖରେ ଏମାନଙ୍କ ଫୋନ୍ ନମ୍ବର ଇତ୍ୟାଦି ଥାଏ। ଏମାନେ କେମିତି ତାଙ୍କର କାଉନସିଲିଂ କଲେ ତାଙ୍କର ଟ୍ରମା ଯିବ, ଏସବୁ ଏହାଦ୍ୱାରା ଏଟା ବିଶେଷଜ୍ଞତା ହାସଲ।
ଘର ଭିତରେ ସାର୍, ଘର ଭିତରେ କେମିତି ରିଆକ୍ଟ କରିବେ ସାର୍?
ଘର ଭିତରେ ଆକ୍ଚୁଆଲି ଯେତେବେଳେ ମା ହାତକୁ ଆସିବ, କିନ୍ତୁ ଏଇମାନେ ଯେଉଁ ଅଛନ୍ତି, ବିଶେଷ କରି ସିଭିଲ୍ ସୋସାଇଟିରେ, ପୁଲିସକୁ ଲୋକମାନଙ୍କ ଘରେ ଅଧିକା ହସ୍ତକ୍ଷେପ ହେବା କଥା ନାହିଁ। ପୁଲିସ ଷ୍ଟେଟ୍ ନା କରିକେ ଗୋଟେ କେବଳ ଫ୍ୟାସିଲିଟେଟର ଷ୍ଟେଟ୍ ହେବା କଥା। ତ ସିଭିଲ୍ ସୋସାଇଟି, ପଡ଼ୋଶୀ, ରିଲେଟିଭ୍, ତାହା ଦ୍ୱାରା ଯେତେବେଳେ ଆମ ପାଖରେ ଆସିବ, ଆମେ ତାଙ୍କ ସାହାଯ୍ୟ ପାଇଁ ଫ୍ୟାସିଲିଟେଟ୍ କରିବୁ। ତାଙ୍କ ମାନେ ଘର ଭିତର ଅନୱାଣ୍ଟେଡ୍ ହସ୍ତକ୍ଷେପ କରିବା ଉଚିତ ନୁହେଁ।
Thank you.